Hello everyone, welcome back to my mini vlog. ତ ଆଜି ଦିନର ପ୍ଲାନ୍ କିଛି ଅଲଗା ଥିଲା। ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଯିବାର ଥିଲା, ଯେଉଁ ଜାଗା ମୁଁ ଫାଷ୍ଟ ଟାଇମ୍ ଯାଉଛି ଆଉ ଆଗରୁ କେବେ ବି ଯାଇନଥିଲି। ତ ଚାଲନ୍ତୁ ଦେଖିବା ସେ ନୂଆ ଜାଗାଟା କେଉଁଠି ଆଉ ମୁଁ କ'ଣ ପାଇଁ ଯାଉଛି। ତ ଯିବା ପୂର୍ବରୁ ଫାଷ୍ଟ ଆମେ ତାଙ୍କୁ ମାଛ କିଣିନେଲୁ। ଆକ୍ଚୁଆଲି ମୋର ନୁହଁ, ତାଙ୍କ ସାନଙ୍କର, ସିଏ କିଣିଲେ। ଆଉ ତାପରେ ଆସିଥିଲେ ଗ୍ରୋସରୀ କିଛି କିଣିବା ପାଇଁ, ତ ସେଠୁ ବି କିଛି କିଣାକିଣି ସାରିଦେଲୁ। ନେକ୍ସଟ ଆମେ ପଳେଇ ଆସିଲୁ ଆମ ଲୋକେସନକୁ। ଆଉ ଲୋକେସନ ପହଞ୍ଚିବା ପୂର୍ବରୁ ଏଇଠି ବହୁତ ସାରା ଛୁଆମାନେ ଦେଖନ୍ତୁ, କଦମ୍ବ ଫୁଲ ପାଇଁ କେମିତି ମାଡ଼ପିଟ କରୁଛନ୍ତି ଆଉ କେମିତି ହେଉଛନ୍ତି। ତ ମୋତେ ବି ଯେହେତୁ ଭଲ ଲାଗେ, ସେଥିପାଇଁ ମୁଁ ବି ତାଙ୍କୁ କହିଥିଲି ମୋତେ ବି କିଛିଟା ଦିଅ। ଆଉ ସେମାନେ ଏତେ ଖୁସି ହେଇକି ମୋତେ କେତେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଆଣିକି ଦେଇଥିଲେ, ବହୁତ ଖୁସି ଲାଗିଲା। ଆଉ ତାକୁ ନେଇକି ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଯେହେତୁ ଶ୍ରାବଣ ମାସ ଚାଲିଛି, ତ କାଉରିଆ ଭାଇ ଭଉଣୀମାନେ ସେମାନେ ପାଣି ଢାଳିବା ପାଇଁ ସବୁ ଯାଉଥିଲେ, ଦେଖିକି ଖୁସି ଲାଗିଲା। ବାକି ମୁଁ ତ ଓଷା କରିନି ନା, ତ ଦେଖିକି ଖୁସି ହେଇଯାଉଛି। ତାପରେ ଆସି ପହଞ୍ଚିଗଲୁ ଲସି ଦୋକାନରେ। ସେଠି ଯାଇକି ମୁଁ ପିଇ ଦେଇଥିଲି ଥଣ୍ଡା ଥଣ୍ଡା ଲସି ଆଉ ସାନ ଗରମ ଗରମ ଚାଟ୍ ଖାଇ ଦେଇଥିଲେ। ତାପରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ସୁନ୍ଦର ସୁନ୍ଦର ରାକ୍ଷୀର କଲେକ୍ସନ ଆସି ସାରିଲାଣି, ଦେଖିକି ଖୁସି ଲାଗିଲା।